ମନ୍ତ୍ରଧ୍ୱନିରେ କମ୍ପୁଛି ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ସ୍ଥିତ ମା ବଗଳାମୁଖୀ ଦେବୀଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ଏହି ବିଶ୍ୱଶାନ୍ତି ମହାଯଜ୍ଞରେ 141 ମହାକୁମ୍ଭ କରାଯାଇଛି। ଏହି 141 ମହାକୁମ୍ଭରେ 600 ପଣ୍ଡିତ ମଧ୍ୟ ଏ ମହାକୁମ୍ଭରେ ସାମିଲ ହୋଇଛନ୍ତି। ଏହି ବିଶ୍ୱଶାନ୍ତି ମହାଯଜ୍ଞ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ଭକ୍ତ ମଧ୍ୟ ସୁଅ ଛୁଟୁଛି। ଦୀର୍ଘ 7 ଦିନ କାଳ ଏହି ମହାଯଜ୍ଞ କରାଯିବ। ଏ ମହାଯଜ୍ଞରେ ଅନେକ ଭକ୍ତ ମଧ୍ୟ ଆସିବେ ଏବଂ ଅନେକ ଭକ୍ତ ଏବଂ ଭଗବାନ ଭିତରେ ଏଠି ବର୍ତ୍ତମାନ ଦେଖିବା ଭିତରେ ମହାମିଳନ। ଏହି ମହାମିଳନକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ, ରାଜ୍ୟ ରାଜ୍ୟ ବାହାରୁ ମଧ୍ୟ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି। ଏହି ପୀଠର କ'ଣ ମହତ୍ତ୍ୱ ରହିଛି, ଏହି ମହାଯଜ୍ଞ କଲେ ଭକ୍ତମାନଙ୍କୁ କି ଲାଭ ମିଳେ ଏବଂ କେଉଁ ଶାନ୍ତି ମିଳେ ଏବଂ ଭବିଷ୍ୟତରେ ଏଇ ଯେଉଁ ମହାଯଜ୍ଞକୁ ସବୁ ଭକ୍ତମାନେ ଆସନ୍ତି, ତାଙ୍କ ଭିତରେ କେଉଁ ଆନନ୍ଦ ସୃଷ୍ଟି ହୁଏ, ଆମ ସହିତ ପୂଜକ ଅଛନ୍ତି, ସିଧାସଳଖ ଏ କାର୍ଯ୍ୟକ୍ରମ ଯୋଡ଼ିବା। ଆଜ୍ଞା ଦେଖନ୍ତୁ, ମା ବଗଳାମୁଖୀ ଦେବୀଙ୍କର ଏ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ, ଏ ମହାଯଜ୍ଞ ଦେଖିବାକୁ ଗଲେ ଗୋଟେ ବିରାଟ କାୟ ମହାଯଜ୍ଞ। ଏଇ ମହାଯଜ୍ଞ ଆମେ ମଧ୍ୟ ଆମ ଜୀବନ କାଳ ଭିତରେ ଦେଖିନୁ, ଅନେକ ଭକ୍ତ ମଧ୍ୟ ଦେଖିନାହାନ୍ତି। ଆର ବିଶେଷତ୍ୱ କ'ଣ ରହିଛି ଆଜ୍ଞା?
ଜୟ ମା ବଗଳାମୁଖୀ। ଆମେ ମଧ୍ୟ ଏଠାରେ ବହୁତ ଯଜ୍ଞ କରିଛୁ। ଏମିତି କିଛି ଏକ କୁଣ୍ଡ ନେଇକରି ଯଜ୍ଞ କରିଚାଲିଥିଲୁ। ଏ ବର୍ଷ ମାଆଙ୍କର ଗୋଟେ ଅପାର କରୁଣା ଯୋଗୁଁ ଆମର ଯେଉଁ ଦେବାଶିଷ ନନ୍ଦ ଅଛନ୍ତି, ସେ ମାଆଙ୍କର ଅପାର କରୁଣା ପାଇକରି ଆଜି 141 କୁଣ୍ଡୀୟ ଏକ ତାଙ୍କ ମନରେ ଆସିଲା ଗୋଟେ ଯଜ୍ଞ କରିବେ, ଯେଉଁ ଯଜ୍ଞ କି ଆମର ଓଡ଼ିଶାବାସୀ ସମସ୍ତଙ୍କର ବିଶ୍ୱ କଲ୍ୟାଣ ହେବ। ଏଠାରେ ସବୁ ଦେବାଦେବୀଙ୍କର ପୂଜନ ଅର୍ଚ୍ଚନ ହେବ। 500ଠୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଆସିବେ। କେମିତି ଶୁଦ୍ଧପୂତ ଭାବରେ ଘିଅ, ଶୁଦ୍ଧ ଘିଅ, ଶୁଦ୍ଧପୂତ ଭାବରେ ଏଠାରେ ଯଜ୍ଞ କରାଯିବ, ସେଥିପାଇଁ ତାଙ୍କ ମନରେ ଆସିବା ଯୋଗୁଁ ସେ ଆଜି ଏହି ପ୍ରକାର ଯଜ୍ଞ ଟିକେ ଆୟୋଜନ କରିଛନ୍ତି। ଆଉ ଏହାର ଉଦ୍ଦେଶ୍ୟ ହେଉଛି ଏଠାରେ କେବଳ ବିଶ୍ୱ ଶାନ୍ତି ହେବ, ଲୋକମାନଙ୍କ ମଧ୍ୟରେ ଭକ୍ତିର ଜାଗ୍ରତ ହେବ।
ଲୋକମାନଙ୍କ ଭିତରେ ଭକ୍ତି ଜାଗ୍ରତ ହେବ, ବିଶ୍ୱଶାନ୍ତି ଯେଉଁ ମହାଯଜ୍ଞ ହେଉଛି ସେଥିରେ ମଧ୍ୟ ଅନେକ ଭକ୍ତ ଦୂର ଦୂର। ଆଜ୍ଞା ଦେଖନ୍ତୁ, ବିଶ୍ୱ ଶାନ୍ତି ପାଇଁ ଏ ମହାଯଜ୍ଞ କରାଯାଉଛି। ଭକ୍ତ ଏବଂ ଭଗବାନଙ୍କ ପାଖରେ ଏଠି ମିଳନ ହେବ। 33 କୋଟି ଦେବତା ମଧ୍ୟ ନିମନ୍ତ୍ରଣ କରାଯାଇଛି। ଆଜ୍ଞା, ଏ ପୀଠକୁ ଯେଉଁ ଭକ୍ତମାନେ ଆସିବେ, ସେମାନଙ୍କ ପାଇଁ ଏ ଯେଉଁ ପୀଠରେ ଦର୍ଶନ କରିବେ, ଯଜ୍ଞରେ ସେମାନେ ସାମିଲ ହେଲେ କ'ଣ ତାଙ୍କୁ ମହାପୁଣ୍ୟ ମିଳିଥାଏ?
ଭଗବତୀ ମା ବଗଳାମୁଖୀଙ୍କର ଅହେତୁକ କୃପାରୁ ସବୁ ଅଞ୍ଚଳ ସହିତ ବିଶ୍ୱର କଲ୍ୟାଣ ହେବ ଏବଂ ଭଗବାନଙ୍କର ଯେଉଁ କଥା ଅଛି, ଯଜ୍ଞେ ପର୍ଜନ୍ୟା ଯଜ୍ଞ ସମ୍ଭବ, ଯଜ୍ଞ ଦ୍ୱାରା ବିଶ୍ୱର କଲ୍ୟାଣ ହେବ ଏବଂ ଶସ୍ୟ ଶ୍ୟାମଳା ଏ ଧରିତ୍ରୀ ହେବ ଏବଂ ଜନମାନସରେ ଭକ୍ତି, ଶ୍ରଦ୍ଧା, ଧର୍ମ ଉପରେ ବିଶ୍ୱାସ ଧୀରେ ଧୀରେ କଳିଯୁଗରେ ବିଲୁପ୍ତ ସମୟରେ ଏଭଳି ଆନନ୍ଦ ଉତ୍ସାହର ସହିତ ଏଇ ଯେଉଁ ଯଜ୍ଞ କାର୍ଯ୍ୟକ୍ରମ କରାଯାଇଛି ଅତୀବ ଉଚ୍ଚକୋଟୀର। ଯାହା ହଉ,
କଳିଯୁଗରେ ବିଲୁପ୍ତ ହେଇଥିଲେ ମଧ୍ୟ ଏ ଯଜ୍ଞ ଅତି କୁଟୀର କରାଯାଇଛି ଏବଂ ଅତି ମଧ୍ୟ ଆଡ଼ମ୍ବରରେ କରାଯାଉଛି। ଆଜ୍ଞା ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କ 32 ଭେଷ କରାଯାଇଛି। ଏ ଭେଷ ମଧ୍ୟ ଦେଖିବା ପାଇଁ ଦୂର ଦୂର ଭକ୍ତ ମଧ୍ୟ ଆସୁଛନ୍ତି। ଏ ଭେଷ ଦେଖିଲେ ଭକ୍ତଙ୍କ ମନରେ କି ପ୍ରକାର ଆନନ୍ଦ ଆସିଥାଏ ଏବଂ ଏଇ ମହା ମିଳନଟାକୁ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ କି ଆନନ୍ଦ ସୃଷ୍ଟି ହେଇଥାଏ?
ଜଗନ୍ନାଥ ତ ଓଡ଼ିଶାର ମୁଖ୍ୟ ଦେବତା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଭୁଙ୍କର ଏଠି 32 ବେଶ ହେଉଛି। ମା ଭଗବତୀ ବଗଳାମୁଖୀଙ୍କ କୃପାରୁ ଏଠି ସମସ୍ତ ଦେବତାମାନଙ୍କୁ ଆମନ୍ତ୍ରଣ କରାଯାଇଛି। ଗୋ ପୂଜା ଚାଲିଛି, ଗୁରୁ ପୂଜା ଚାଲିଛି, ଗାୟତ୍ରୀ ଯଜ୍ଞ ଚାଲିଛି, ସମସ୍ତ ପ୍ରକାର ଯଜ୍ଞ ଚାଲିଛି। ଆଉ ବିଶ୍ୱର ଶାନ୍ତି ପାଇଁ ଏ ଯଜ୍ଞ ଚାଲିଛି। କେହି ଏ ଦେବାଶିଷ ନନ୍ଦ ଭାଇ ଆମର ସବୁ କରିଛନ୍ତି, କାହାରି ପର୍ସନ ନିଜ ପାଇଁ କରୁନାହାନ୍ତି ସେ। କିନ୍ତୁ ବିଶ୍ୱର କଲ୍ୟାଣ ହେଉ, ଭକ୍ତମାନଙ୍କର ସୁଖ ସମ୍ପତ୍ତିରେ ସମସ୍ତେ ସୁଖ ଶାନ୍ତିରେ ଘର ସଂସାର।
ବିଶ୍ୱର କଲ୍ୟାଣ ହେଉ, ଭକ୍ତମାନେ ଶାନ୍ତିରେ ଆସିକି ଏଇ ମହାଯଜ୍ଞରେ ଦେଖିକିରି ଆନନ୍ଦରେ ଯାଆନ୍ତୁ। ଆଜ୍ଞା ଦେଖନ୍ତୁ, ଏ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ମହା ଆଡ଼ମ୍ବର ମଧ୍ୟ କରାଯାଉଛି। ଭକ୍ତ ଏବଂ ଭଗବାନ ଭିତରେ ମିଳନ ହେଉଛନ୍ତି। 33 କୋଟି ଦେବତା ନିମନ୍ତ୍ରଣ କରାଯାଇଛି। ଏ କାର୍ଯ୍ୟରେ ଯେଉଁ ଭକ୍ତିଟି ଆସେ, କ'ଣ ମହାପୁଣ୍ୟ ଲାଭ ମିଳିଥାଏ?
ଭକ୍ତମାନେ ଆସନ୍ତି, ମାଆଙ୍କ କୃପା ଲାଭ କରନ୍ତି। ପ୍ରଭୁ ସମସ୍ତଙ୍କୁ, ମା ବଗଳାମୁଖୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର ଜାଗ୍ରହ ହେତୁ ମାଆଙ୍କ ପାଖରେ କୃପା ଲାଭ କରନ୍ତୁ। ଯଜ୍ଞକୁ ଆସି ସେ କୃପା ଲାଭ କରନ୍ତୁ, ମାଆଙ୍କ ଭକ୍ତି ଲାଭ କରିକି ଜୟ ଜୟ ଜୟନ୍ତୀ କରି ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ସମସ୍ତେ।
ଦେଖନ୍ତୁ, ମା ବଗଳାମୁଖୀଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ଏଇ ମହାଯଜ୍ଞରେ ଭକ୍ତ ଆସିକରି ଯଦି ଏଇ ବଗଳାମୁଖୀ ମହା ଦେବୀଙ୍କର ଯେଉଁ ଯଜ୍ଞ ଦେଖିବା ଦ୍ୱାରା ନିଜେ ଆତ୍ମସନ୍ତୋଷ ପାଇବା ତ ପ୍ରଭୁଙ୍କ ପାଖରେ ମଧ୍ୟ ନିଜେ ସମର୍ପିତ କରିଥାଏ ଏବଂ ନିଜେ ସମର୍ପଣ ହେଇଯାଏ ଏବଂ ଭକ୍ତ ଭଗବାନ ଭିତରେ ଏଠି ଦେଖିବାକୁ ଯେ ଆଧ୍ୟାତ୍ମିକ ପରିବେଶ ଏବଂ ଦୂର ଦୂରାନ୍ତରୁ ଛୁଟିଛନ୍ତି ଭକ୍ତଙ୍କ ସୁଅ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକ, MBC TV.